ଐତିହ୍ୟର ଦେଶ ହେଉଛି ଭାରତ, ଯେଉଁଠାରେ ରହିଛି କଳା, ସଂସ୍କୃତି, ସାହିତ୍ୟ ଏବଂ ପ୍ରଥା ପରମ୍ପରା, ଯାହାକି ଭାରତକୁ ଅନ୍ୟ ଦେଶ ତୁଳନା ସମ୍ପୂର୍ଣ୍ଣ ଭିନ୍ନ କରିଛି। ତେବେ ଏହି ଭାରତରେ ଏପରି କିଛି ସ୍ଥାନ ରହିଛି ଯାହା ତାର ମହତ୍ତ୍ୱ ଏବଂ ବିଶେଷତ୍ୱ ପାଇଁ ସମସ୍ତ ସ୍ଥାନଠାରୁ ସ୍ୱତନ୍ତ୍ର ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତରେ ଥିବା ଏପରି ଏକ ସ୍ଥାନ ବିଷୟରେ, ଯେଉଁଠାରେ ଜଣେ ଭକ୍ତ ତାର ମନସ୍କାମନା ପୂରଣ ପାଇଁ ଭଗବାନଙ୍କ ନିକଟକୁ ଚିଠି ଲେଖେ। କିନ୍ତୁ ଏହି ଚିଠି ସବୁବେଳେ ନୁହେଁ, ବରଂ ମାତ୍ର ଗୋଟିଏ ଦିନ ହିଁ ଖୋଲା ହୁଏ, କାରଣ ଏହା ବର୍ଷକ 12 ମାସ 365 ଦିନ ମଧ୍ୟରୁ ଗୋଟିଏ ଦିନରେ ହିଁ ଖୋଲା ହୁଏ। ତେବେ ଏପରି କାହିଁ ହୁଏ, ଆସନ୍ତୁ ଜାଣିବା। ଆଗକୁ ଦୀପାବଳି ଥିବାବେଳେ ସାରା ଦେଶ ଏହାକୁ ଖୁବ୍ ଧୁମଧାମରେ ପାଳନ କରିବ। ଏହି ଦୀପାବଳି ଦିନ ପୂଜା ଅର୍ଚ୍ଚନା କରିବାର ଅନେକ ମହତ୍ତ୍ୱ ରହିଥାଏ। ତେବେ ଦେଶରେ ଏପରି ଏକ ମନ୍ଦିର ଅଛି ଯାହାକି କେବଳ ଦୀପାବଳି ଦିନ ହିଁ ଖୋଲାଯାଇଥାଏ। ଏହାପରେ କିଛି ଦିନ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପରେ ଏହା ପୁଣି ଏକ ବର୍ଷ ପାଇଁ ବନ୍ଦ ରୁହେ। ତେବେ ଏହି ମନ୍ଦିରର ନାଁ ହେଉଛି ହଂସନାବା ମନ୍ଦିର, ଯେଉଁଠାରେ ଯୋଗେଶ୍ୱରୀ ଦେବୀ ମାଙ୍କୁ ପୂଜା କରାଯାଇଥାଏ। ତେବେ ଏହି ମନ୍ଦିର ବାଙ୍ଗାଲୁରୁ ସ୍ଥିତ ହାସନ ସହରରେ ଅବସ୍ଥିତ। ତେବେ ଏହି ମନ୍ଦିରରେ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କ ନିକଟକୁ ଚିଠି ଲେଖିଥାନ୍ତି। ହଂସନାବା ମନ୍ଦିର ବହୁତ ପ୍ରାଚୀନ ହୋଇଥିବା ବେଳେ ଏହାର ଅନେକ ପୌରାଣିକ କଥା ମଧ୍ୟ ରହିଛି। ତେବେ ଏଠାକାର ଲୋକଙ୍କ ବିଶ୍ୱାସ ଏବଂ ପୌରାଣିକ ବିଶ୍ୱାସ ଅନୁଯାୟୀ ଅନ୍ଧକାସୁର ନାମକ ଏକ ରାକ୍ଷସ ଭଗବାନ ବ୍ରହ୍ମାଙ୍କଠାରୁ ଅଦୃଶ୍ୟ ହେବାର ବରଦାନ ପାଇଥିଲେ, ଯାହାପରେ ସେ ପୃଥିବୀରେ ଅନେକ ଅତ୍ୟାଚାର କରିଥିଲା। ତେବେ ମହାଦେବ ଏହି ରାକ୍ଷସକୁ ଧ୍ୱଂସ କରିବା ପାଇଁ ଯୋଗେଶ୍ୱରୀ ଦେବୀଙ୍କୁ ସୃଷ୍ଟି କରିଥିଲେ, ଯାହାକି ଏହି ହଂସନାବା ମନ୍ଦିରରେ ପୂଜା ପାଉଛନ୍ତି। ବିଶ୍ୱାସ କରାଯାଏ ଯେ ହଂସନାବା ମନ୍ଦିରରେ ଥରେ ଗୋଟେ ଚୋର ଚୋରି କରିବାକୁ ଆସିଥିବା ବେଳେ ମାଙ୍କ କୋପ ଦୃଷ୍ଟି କାରଣରୁ ସେ ପଥରରେ ପରିଣତ ହୋଇଯାଇଥିଲା। ତେବେ ଏଠାକାର ଲୋକଙ୍କ ବିଶ୍ୱାସ ଅନୁଯାୟୀ ସେହି ପଥର ପ୍ରତିବର୍ଷ 1 ଇଞ୍ଚ ଆଗକୁ ଗତି କରିଥାଏ। ତେବେ କଳିଯୁଗ ଶେଷ ସୁଦ୍ଧା ଏହି ପଥର ଦେବୀଙ୍କ ପାଦରେ ପହଞ୍ଚିବ ବୋଲି ବିଶ୍ୱାସ କରାଯାଏ। ଏହି ହଂସନାବା ମନ୍ଦିର ଫାଟକ ବାଲପଦମୀ ଦିନଠାରୁ ଦୀପାବଳି ପର୍ଯ୍ୟନ୍ତ ବନ୍ଦ ରହିଥାଏ।
ଏ ହଂସନାଭ ମନ୍ଦିର ଫାଟକ ବାଲିପଦମୀ ଦିନଠାରୁ ଦୀପାବଳି ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେବେ ଏହି ମନ୍ଦିର ବନ୍ଦ ହେବା ପୂର୍ବରୁ ଏଠାରେ ଏକ ଘିଅ ଦୀପ ଜଳାଯାଏ, ମାଙ୍କୁ ଫୁଲ ଅର୍ପଣ କରାଯାଏ। ଯେତେବେଳେ ଏକ ବର୍ଷ ପରେ ଦୀପାବଳି ଦିନ କବାଟ ଖୋଲାଯାଏ, ସେତେବେଳେ ମନ୍ଦିରରେ ଦୀପ ପ୍ରଜ୍ୱଳିତ ଥିବା ସହ ଫୁଲଗୁଡ଼ିକୁ ସତେଜ ଦେଖାଯାଏ। ତେବେ ଏପରି ଘଟଣା ଘଟିବା ଅସ୍ୱାଭାବିକ ହୋଇଥିବା ବେଳେ ଏହା ଦେବୀ ମାଙ୍କ ମହିମା ବୋଲି କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।